ଆସ ଆମେ ବୁଲିଯିବା ଗପର ଦୁନିଆ।
ମଧୁପୁର ନାମକ ଗୋଟେ ଗାଁ ଥିଲା। ସେଇ ଗାଁରେ ଗୋଟେ ପିଶାଚିନୀ ରହୁଥିଲା। ଆରେ କ'ଣ ଭାବୁଛୁ ରାମୁ? ଶୀଘ୍ର ଶୀଘ୍ର ଚାଲ। ଆରେ କିଛି ନାହିଁ ରମେଶ ଭାଇ, ସେଇ ପିଶାଚିନୀ କଥା ହିଁ ଭାବୁଛି। ଆରେ ହଁ ରାମୁ, ସେ ତ ସବୁ ପ୍ରକାରର ରୂପ ନେଇପାରିବ। ସେଇ କଥା ପା ରମେଶ ଭାଇ, ନହେଲେ ଦେଖ ଆମେ ଏଇଠି ଅଛୁ, ସିଏ ଆମ ରୂପ ଧରି ଆମ ଛୁଆମାନଙ୍କୁ ଗାୟବ କରିଦେଇଥିବ। ଓହୋ, କୁହନି କୁହନି ରାମୁ, ଇଏ ପିଶାଚିନୀ ପିଲାମାନଙ୍କୁ କୋଉଠିକି ନେଇଯାଉଛି, କ'ଣ କରୁଛି, ଆଜି ପର୍ଯ୍ୟନ୍ତ କେହି ଜାଣିପାରିଲେନି। ହଁ ହଁ ଭାଇ, ସେଇ କଥା, ସମସ୍ତେ ସାଙ୍ଗରେ ଥିବା ତ ଟିକେ ଚିନ୍ତା ବି କମ୍ ଲାଗିବ। ଘର ପହଞ୍ଚିଲା ପରେ ରାମୁର ପୁଅ କହିଲା, ବାପା ତମେ ଆଇସ୍କ୍ରିମ୍ ଆଣିଦେନ। ଆରେ ବାପରେ, ମୋ ମୁଣ୍ଡରୁ ସେ କଥା ବାହାରି ଯାଇଛି। ରହ ଟିକେ ହାତ ଗୋଡ଼ ଧୋଇଦିଏ, ତତେ ହିଁ ନେଇକି ଯିବି ସାଙ୍ଗରେ। ଆରେ ମୀନା, ଟିକେ ଚା ବନେଇଲ। ଏତିକି କହି ରାମୁ ବାଥରୁମକୁ ଗଲା। ସେତିକି ବେଳେ ପିଶାଚିନୀ ରାମୁର ରୂପ ନେଇ ତାଙ୍କ ଘରେ ପଶିଲା। ଆରେ ଚିଣ୍ଟୁ, ଚାଲ ଆଇସ୍କ୍ରିମ୍ ଖାଇକି ଆସିବା। ହଁ ବାପା। ହେଇଠି ଶୁଣୁଛ, ଟିକେ ଶୀଘ୍ର ଆସିବ। ତାପରେ ରାମୁ ବାଥରୁମରୁ ବାହାରି ଆସିଲା। ଆରେ ତମେ କାହା ସହିତ କଥା ହଉଛ ଆଉ କାହାକୁ କହୁଛ ଜଲ୍ଦି ଆସିବ ବୋଲି? ତମେ ଏଇଠି ଅଛ, ତାହେଲେ ସିଏ କିଏ ଥିଲା? କିଏ ସିଏ? ଆରେ ସେଇ ଯିଏ ଏବେ ଏବେ ଚିଣ୍ଟୁକୁ ନେଇକି ଆଇସ୍କ୍ରିମ୍ ଖାଇବା ପାଇଁ ଗଲା। ହେ ଭଗବାନ, ସେ ତ ପିଶାଚିନୀ ହିଁ ହେଇଥିବ। ଆରେ କିଏ କୋଉଠି ଅଛ, କିଏ କୋଉଠି ଅଛ, ଦୌଡ଼ି ଆସ, ସେ ପିଶାଚିନୀ ମୋ ପୁଅକୁ ନେଇକି ଚାଲି ଯାଉଛି, ବଞ୍ଚାଅ ମୋ ପୁଅକୁ। ମା, ବାପା, ମତେ ବଞ୍ଚାଅ, ମତେ ବହୁତ ଡର ଲାଗୁଛି ମା। ସେହି ଘଟଣା ପରଠାରୁ ସମସ୍ତେ ନିଜ ପିଲାମାନଙ୍କୁ ଲୁଚେଇକି ରଖୁଥିଲେ। ଆଉ ଯଦି ଭୁଲ ବଶତଃ କେହି ସନ୍ଧ୍ୟା ବେଳକୁ ଛୋଟ ପିଲା ବାହାରକୁ ବାହାରିଛି, ସାଙ୍ଗେ ସାଙ୍ଗେ ପିଶାଚିନୀ ତାକୁ ନେଇଯାଉଥିଲା। ରମେଶର ସ୍ତ୍ରୀ ତା ପୁଅକୁ ବୁଝଉଥିଲା, ରାଜୁ, ଆରେ ସଞ୍ଜ ହେଇଗଲା ପା ପୁଅ, ଟିକେ ଏଇ ଶାଢ଼ୀଟା ପିନ୍ଧିଦେ। ମା, ମୋତେ ଶାଢ଼ୀ ପିନ୍ଧିବା ଜମାରୁ ପସନ୍ଦ ନୁହଁ। ମୁଁ ଜାଣିଛି ଧନ, ତୋତେ ଶାଢ଼ୀ ପିନ୍ଧିବା ପାଇଁ ପସନ୍ଦ ନୁହଁ, ହେଲେ କ'ଣ କରିବା, ଜୀବନ ବଞ୍ଚେଇବା ପାଇଁ ପିନ୍ଧିବା ପାଇଁ ପଡ଼ିବ ନା। ସେତିକି ବେଳେ ଜୋରେ ମେଘ ଉଠେଇ ଆସିଲା। ରାଜୁ, ତୁ ଟିକେ ଏଇ ଶାଢ଼ୀଟା ପିନ୍ଧୁଥା, ମୁଁ ଛାତରୁ କପଡ଼ା ଗୁଡ଼ା ସବୁ ନେଇ ଆସେ, ନହେଲେ ସବୁ ଉଡ଼ିଯିବ। ରାଜୁ ସେଇଠି ଶାଢ଼ୀ ରଖିଦେଇ ଝରକା ପାଖରେ ଆସି ଛିଡ଼ା ହେଲା। ଆଉ ସେତିକି ବେଳେ ପିଶାଚିନୀ ତା ମାର ରୂପ ନେଇ ଆସିଲା। ଆରେ କ'ଣ ହେଇଛି ମୋ ଧନର, କାଇଁ ଏଇଠି ଛିଡ଼ା ହେଇଛୁ? ତାକୁ ବହୁତ ବୁଝେଇ ସୁଝେଇ ବାହାରକୁ ନେଇ ଆସିଲା। ସେତିକି ବେଳେ ରାଜୁର ମା ଆସିଲା ଆଉ ସିଏ ଦେଖିଲା ତା ପୁଅ ସେଇଠି ନାହିଁ। ହେ ଭଗବାନ, ରାଜୁ କୁଆଡ଼େ ଗଲା? ସେତିକି ବେଳେ ସିଏ ଯାଇ ସେଇ ଝରକା ପାଖରେ ଦେଖିଲା। ସେ ଦେଖିଲା କି ରାଜୁ କାହାର ହାତ ଧରି ବାହାରକୁ ଯାଉଛି। ରାଜୁ, ରାଜୁ, ଟିକେ ମୋ କଥା ଶୁଣ, ରହ। ହଠାତ୍ ସେ ପିଶାଚିନୀ ତା ଅସଲି ରୂପକୁ ଫେରି ଆସିଲା ଆଉ ରାଜୁକୁ ନେଇ ଉଡ଼ି ଚାଲିଗଲା। ଆରେ କିଏ ବଞ୍ଚାଅ, ସେ ପିଶାଚିନୀ ମୋ ପୁଅକୁ ନେଇକି ଚାଲି ଯାଉଛି, କିଏ ବଞ୍ଚାଅ ତାକୁ। ପାଟି ଶୁଣି ସବୁ ଗାଁର ଲୋକ ଆସିଲେ ଆଉ ସେତେବେଳକୁ ପିଶାଚିନୀ ରାଜୁକୁ ନେଇକି ଚାଲି ଯାଇଥିଲା। ଏମିତି କ'ଣ ହଉଛି ଭାଇ? ଏ ପିଶାଚିନୀ ଯାହାର ତାହାର ରୂପ ନେଇ ପଳେଇ ଆସୁଛି ଆଉ ପିଲାମାନଙ୍କୁ ନେଇକି ପଳେଇ ଯାଉଛି। ଆରେ ଭାଇ, ମୁଁ ଶୁଣିଛି ଆମ ପାଖ ଗାଁରେ ଜଣେ ସାଧୁ ଆସିଛନ୍ତି, ଚାଲୁନ ଆମେ ତାଙ୍କ ପାଖରୁ ସାହାଯ୍ୟ ମାଗିବା।
କିଛି ତ ଗୋଟେ କରିବାକୁ ପଡ଼ିବ, ଏମିତି ହାତ ଉପରେ ହାତ ରଖିକି ତ ରହିହବନି ନା। ତା ପରଦିନ ସବୁ ଲୋକ ସାଧୁଙ୍କୁ ଭେଟିବାକୁ ଗଲେ। ପ୍ରଣାମ ବାବା। କୁହ, କ'ଣ ପାଇଁ ଆସିଛ? ସେମାନେ ସେଇ ଇଚ୍ଛାଧାରୀ ପିଶାଚିନୀର ପୁରା କାହାଣୀ ବାବାଙ୍କୁ ଜଣାଇଲେ। ବାବା କିଛି ସମୟ ଆଖି ବନ୍ଦ କରି ତାପରେ କହିଲେ, ସେଇ ପିଲାମାନଙ୍କୁ ସେ ପିଶାଚିନୀ ଗୋଟେ ଗୁମ୍ଫା ଭିତରେ ରଖିଛି। ବାବା, ଏବେ ଆପଣ ହିଁ ସାହା ଭରସା, ଯାହା କରିବାର ଅଛି କରନ୍ତୁ, ଆମ ପିଲାମାନଙ୍କୁ ଆମକୁ ଫେରେଇ ଦିଅନ୍ତୁ ବାବା। ତାର ଆଉ ଗୋଟେ ଉପାୟ ଅଛି, କିନ୍ତୁ ସେ କାମ ପାଇଁ ଜଣକୁ ସେଇ ଜାଗାକୁ ଯିବା ପାଇଁ ପଡ଼ିବ ଯୋଉଠି ପିଶାଚିନୀ ସେଇ ପିଲାମାନଙ୍କୁ ରଖିଛି। କିନ୍ତୁ ବାବା, ସେ ତ କେବଳ ଛୋଟ ପିଲାମାନଙ୍କୁ ନେଇଯାଉଛି। ମୁଁ ମୋ ଶକ୍ତି ଦ୍ୱାରା ଗୋଟେ ରାତି ପାଇଁ ଜଣକୁ ଛୋଟ ପିଲା କରିଦେଇ ପାରିବି, ଆଉ ଏଇଭଳି ତମେ ତାର ଗୁମ୍ଫାର ସନ୍ଧାନ ପାଇପାରିବ। ଆରେ, ମୋତେ କାହିଁ ଦେଖୁଛ ସମସ୍ତେ? ମୁଁ ସେ ପିଶାଚିନୀକୁ ଦେଖିଛି, ମୁଁ ଜମା ଯିବିନି, ମୁଁ ତ ତାକୁ ଦେଖିକି ବେହୋସ ହେଇଯିବି। ଆରେ ମୋର ତ ଏପର୍ଯ୍ୟନ୍ତ ବାହାଘର ବି ହେଇନି, ମୁଁ କେମିତି ଯିବି? ଆରେ ଚାଲି ଯାଉନୁ, ଆଉ କେହି ଝିଅ ବି ତ ତୋତେ ବାହା ହେବା ପାଇଁ ରାଜି ହଉନାହାନ୍ତି, ଯଦି ସେ ପିଶାଚିନୀ ରାଜି ହେଇଗଲା? ସେତିକି ବେଳେ ରାମୁ କହିଲା, ବାବା, ମୁଁ ଯିବି, ଆପଣ ଉପାୟ ଆରମ୍ଭ କରନ୍ତୁ। ସାଧୁ କିଛି ପାଣି ନେଇ ରାମୁ ଉପରକୁ ମନ୍ତ୍ର କରି ଛାଟିଦେଲେ, ଆଉ ଦେଖୁ ଦେଖୁ ରାମୁ ଗୋଟେ ଛୋଟ ପିଲା ହୋଇଗଲା। ମୁଁ ତମକୁ ଗୋଟେ ମନ୍ତ୍ର କହିଦଉଛି, ସେଇ ମନ୍ତ୍ରର ଉଚ୍ଚାରଣ କଲେ ତମେ ପୁଣି ନିଜ ପୂର୍ବ ଅବସ୍ଥାକୁ ଫେରି ଆସିବ। ଏଇ ନିଅ ବିଭୂତି, ଏଇ ବିଭୂତି ସାହାଯ୍ୟରେ ତମେ ସେ ଗୁମ୍ଫା ବାହାରେ ଗୋଟେ ଗାର ଟାଣିଦବ, ଆଉ ଯାହାକୁ ସିଏ କେବେ ପାର କରିପାରିବନି, ଆଉ ସେଇ ଗୁମ୍ଫା ଭିତରେ ବନ୍ଦ ହେଇ ରହିଯିବ। ଠିକ୍ ଅଛି ବାବା। ଏଥର ରାମୁ ଯାଇ ଗାଁରେ ପିଶାଚିନୀକୁ ଅପେକ୍ଷା କଲା। ସନ୍ଧ୍ୟା ହେଲା, ପିଶାଚିନୀ ଏଥର ଆସିଲା। ଆରେ ବା, ଆଜି ତ ମତେ ବଡ଼ ସହଜରେ ମୋ ଶିକାର ମିଳିଗଲାଣି। ଆରେ ବାহ, ଏବେ ତ ମୋର ପୁରା 100 ପିଲା ପୂର୍ଣ୍ଣ ହୋଇଗଲେ। ଏବେ ମୁଁ ଏ ପିଲାମାନଙ୍କୁ ବଳି ଦେଇ ଶୈତାନ ପାଖରେ ସବୁଠୁ ବଳଶାଳୀ ପିଶାଚିନୀ ପାଲଟି ଯିବି। ସିଏ ରାମକୁ ନେଇକି ସେ ଗୁମ୍ଫା ଭିତରକୁ ଗଲା, ଯୋଉଠି ବାକି ପିଲାମାନଙ୍କୁ ସବୁ ରଖିଥିଲା। ଏବେ ତ ସକାଳ ହେବା ପାଇଁ ଆହୁରି ସମୟ ଅଛି, କାହିଁକି ନ ଆଜି ଆଉ ଗୋଟେ ପିଲା ଖୋଜିବି, ତାପରେ ମୋର ହେଇଯିବ ପୁରା 101 ବଳି। ପିଶାଚିନୀ ଗୁମ୍ଫାରୁ ବାହାରିବା ମାତ୍ରେ ରାମୁ ସେଇ ମନ୍ତ୍ର ଉଚ୍ଚାରଣ କଲା ଆଉ ନିଜର ଅସଲି ରୂପକୁ ଫେରିଆସିଲା, ଆଉ ପିଲାମାନଙ୍କୁ ସବୁ ସେ ଗୁମ୍ଫା ଭିତରୁ ବାହାର କଲା। ଆରେ ଜଲ୍ଦି କର ପିଲାମାନେ, ନହେଲେ ସେ ପିଶାଚିନୀ ପୁଣି ପଳେଇ ଆସିବ। ଆଉ ଶୁଣ, ସିଧା ଗାଁକୁ ପଳେଇବ, ବୁଝିଲ? ଆଉ ରାମୁ ସେ ଗୁମ୍ଫା ବାହାରେ ଲୁଚିକି ରହିଲା। ଯେମିତି ପିଶାଚିନୀ ସେ ଗୁମ୍ଫା ଭିତରକୁ ଯାଇଛି, ରାମୁ ସେଇ ବିଭୂତିରେ ଗୋଟେ ଗାର ସେ ଗୁମ୍ଫା ଆଗରେ ପକେଇଦେଲା। ପିଶାଚିନୀ ଯେତେବେଳେ ଯାଇ ସେ ପିଲାମାନଙ୍କୁ ସେଠି ପାଇଲାନି, ସେ ଗୁମ୍ଫା ବାହାରକୁ ଆସିଲା। ସେ ଯେମିତି ସେ ବିଭୂତିରେ ପାଦ ପକେଇଛି, ସେ ବିଭୂତିରୁ ନିଆଁ ଜଳିବା ଆରମ୍ଭ ହୋଇଗଲା। ସେତେବେଳକୁ ସବୁ ପିଲା ଗାଁକୁ ପହଞ୍ଚି ଯାଇଥିଲେ, ଆଉ ସବୁ ଗାଁ ଲୋକ ଯାଇ ସେ ଗୁମ୍ଫା ମୁହଁରେ ଗୋଟେ ବଡ଼ ପଥର ଦେଇ ସେ ଗୁମ୍ଫାକୁ ବନ୍ଦ କରିଦେଲେ, ଆଉ ପିଶାଚିନୀ ସେଇଠି ସବୁଦିନ ପାଇଁ ବନ୍ଦ ରହିଲା।